ଚିହ୍ନାନି ଗର୍ବିତୁର୍ପଚନି ତଥା ହଠିଶ୍ଚ ପ୍ରିୟ ବାତିଚ ନବ୍ୟ ବିଶ୍ୱାସ କାରଣ।
ଆଚ୍ଛା।
ହଇର ଭାଇ, ସରସ୍ୱତୀର ସ୍ୱ ଅକ୍ଷର ଜଣାନିନ ଗାନା ଦୁଇଟା ସମ୍ବଲପୁରୀ ଖେଲ ଖତମ।
ପାଉଡର ଟିକେ ଦିଟା ଖୋଜୁଥିଲି।
ହଁ, ଦୁଇଟା ତି ଖେଲ ଖତମ। ହଁ, ଏଇଟା তোমার বিষয় ଭାଇ। ଶୁଣ ବାବୁ, ହଁ, ଗୀତ ଟିକେ ଶୁଣ। ଏ ପିଲା, ଉତ୍କଳମଣି ଯେ ଉତ୍କଳ ଘଣ୍ଟ ବାବୁ, ଯଦୁମଣି ମହାପାତ୍ର ବାବୁ, ବହି ପତ୍ର ପଢ।
ବାସ୍।
ଯେନି ଧୋତି ଗମଛା ପିନ୍ଧିକରି କୀର୍ତ୍ତନ କରୁଛ କି ନି?
ହଁ।
କବିର ଲେଖା ପଦେ ପଦେ ଆନମା।
ଆସୁ।
ହଉଛେ ଭାଇ କୀର୍ତ୍ତନ।
ହଁ।
ହେ ମାଖିଲେ ଚନ୍ଦନ ତିଳକ, ଆରେ ମାଖିଲେ ଚନ୍ଦନ ତିଳକ, ଆରେ ପାଇବୁ କି ତାକୁ ଜୀବନ ଯାକ? ମାଖିଲେ ଚନ୍ଦନ ତିଳକ,
ପାଇବୁ କି ତାକୁ ଜୀବନ ଯାକ? ମାଖିଲେ ଚନ୍ଦନ ତିଲକ।
ଯେନ୍ ଧୋତି ଗମଛା ପିନ୍ଧିକରି ତିଲକ ମାଖି ଦଉଛୁ, ମାଖି ଦେଲେ କାଣା ଭଗବାନକେ ପାଇଯିବୁ? କାଁ ବୋଲଛେ ବାବୁ? ମାଖିଲେ ଚନ୍ଦନ ତିଳକ, ମାଖିଲେ ଚନ୍ଦନ ତିଳକ, ଆରେ ପାଇବୁ କି ତାକୁ? ଆଉ କାଁ ବୋଲଛେ? ହେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଆର୍ ମନରେ ନଥିଲେ ଭକ୍ତି। ଏ ବାବୁ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ମନରେ ନଥିଲେ ଭକ୍ତି ଭାବ। ଅଛେ ଭାଇ? ଆଉ କାଁ ବୋଲଛେ? ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁ ତୁ ଗଙ୍ଗା ଜଳ।
ଏ ବାବୁ, ଇଟା ମୋର ମହାଶୟ କହୁଥିଲେ। ଗିଣିତା, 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 ଆଡଜଷ୍ଟ କର, ଆଡଜଷ୍ଟ କର।
ହଁ।
ଆଡଜଷ୍ଟ କରଟା କେତେବେଳେ କରିଥିଲା ଏଇଟା? ହଉ ଭାଇ, ଆଡଜଷ୍ଟ କରଟା କେନେ ବଜଉଥିଲୁ?
କେନେ ବଜଉଥିଲା? ସିଆଡ଼େ କଲେଜର ଆସର।
तेरे मैंने मैंने होगा का? हमारा मैंने मैंने नहीं होगा का?
ବାପା।
କୀର୍ତ୍ତନ କରୁଛ କି ଦୁହି ବାପ ଲଢୁଛ ବଲବୁ? ଦେଖ ତମର କୀର୍ତ୍ତନ। କାଁ ବୋଲଛେ? ମନ ତୋର ନାହିଁ ନିର୍ମଳ।
କାଣା? ସଖା ପାଇଯିବା।
ହଁ, କହି ଫୁଲେ।
पहले इस्तेमाल करो, फिर विश्वास करो।
ଯେ ପଦ୍ମ ନା ଶ୍ୱେତ ପଦ୍ମ ନିନ। ପ୍ରମା ବହି ସହିତ ଦେଖମା।
ଆଚ୍ଛା।
ଏ ବାବୁ, ଗାନା ଗୋଟେ ଦେମା, ରମଜ ଗାନା।
ଆସୁ। ଯେ ଶୁନ ତ।
ଏ ପିଲେ।
ଇ ସବୁ କହି ଦଉଛେ ମୋର ବୋଲତ ଆଜି।
ହଁ।
ହଁ।
ଗୋପପୁରର କଳା କହ୍ନେଇ।
ଆସୁ, ଆସୁ।
ଗୋପୀ ବିଲେ କରେ ଚାହାନି।
ଗୋପପୁର କଳା କହ୍ନେଇ, ଗୋପୀ ବିଲେ କରେ ଚାହାନି।
ବାଟେ ଘାଟେ କହେ କଥା, କେତେ କରି କରେ ଆମକୁ ନଜର।
ହାୟ ରେ ମଲିଟଗର, ଯାରେ ଯା ଲବଣୀ ଚୋର।
ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର। ଗାନା କାଟୁଛ ରେ। ବଂଶୀ ବାଲେ କହ୍ନୈୟା ମୋରେ। କିଏ ଗୋଟେ ବୁଢ଼ୀ ଲୋକ ନା ତାକର ଗାନା ମରିଗଲା କା ତୁପି ନଉଛନ୍ ବୋଲି। ନା, ବଂଶୀ ବାଲେ ଗାନା ମାନେ ଶୁଣବ, ବ୍ଲାକବୋର୍ଡ, ମହାବତ ତମନା ବୋଲେ ଭାଇରାଲ ଗୀତ ମୁଇଁ ଶୁଣାବି ତମକେ, କାଣା ତମେ କିଛି ନାଇଁ ଜାନି। ଏ ବାଟେ ଘାଟେ କହେ କଥା, କେତେ କରି କରେ ଆମକୁ ନଜର। ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର।
ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର।
କାମ ଅଛି? ଗୋପପୁର କଳା। ତାକର ବ୍ରେକ୍ ଲାଗୁଛେ, ରିହର୍ସାଲ କର ଘରେ।
କେତେ ଗ୍ଲାସ ପାନି ଲାଗବା ଯେ କିନି ଅଟୋମେଟିକ ଜାନି ପକାବ।
କାନରୁ ରକ୍ତ ବାହାରି ଯିବା। ସରସ୍ୱତୀ ସାଧା କଥା ନୁହେଁ ଭାଇ।
ବାବା।
କାଁ ସରସ୍ୱତୀ ଧର୍ମ ଯେ ସରସ୍ୱତୀ କେନ୍ କେନ୍ ଥାନ ପୂଜା ପାଉଛନ୍? ଗୋଟେ ପ୍ରଶ୍ନ ପଚାରିଥିଲେ, ସରସ୍ୱତୀ ପୁରୀରେ କେନେ ପୂଜା ପାଉଛନ୍?
ପାଣି ମା ହେଇଗଲେ ଯେ ନୁହେଁ ଆସନ୍ତା ଇଚ୍ଛା କର। ପାଣି ମା ଆସିଲେ।
ଆସୁ। ଗୋପପୁର କଳା କହ୍ନେଇ। ଯେ ସାରେ ଗାମା ପା ଧା ନି ସା, ଋଷଭ ଗାନ୍ଧାର ମଧ୍ୟମ ଛାଗ। ଚାରଟା କହିଲି, ଦୁଇଟା କହିବ ତ ଦେଖ।
ହଁ, ଖାଲି ଟିଫିନ ହାତେ ରାଖଲେ ନି ହେବ।
ମା ପରେ ଜାନବେ କାଁଟା ଜାନିଛନ୍ତି।
ମୋର ଭାଇ ଗୁଟେ କଥା କହିଲେ ରେ ବାବୁ, ଯେ ମା କସମ ଖାଇକିରି କହ ତ ବୋଇଲେ। ଭାଇ ଟାନକେ ମା କାହିଁ ଆଇଲା ହମ? ଆମେ ତ ଜାନିଛୁ ତମେ ଦୁଇ ବାପ ଆସିଛ ଟା। ଏ ବାବୁ, ଆମେ ତ ଜାନିଛୁ ତମେ ଦୁଇ ବାପ ଆସିଛ ଟା। ମା ଘରେ ବି କେମିତି ବଇଛନ୍ ତୋରା ଦି। ମା ଘରେ ବି ଆସିଛନ୍ ଭାଇ, ସେଟା ବଇଛନ୍ ଭାଇ। ବାପେ ପୁଅ ଆମେ ଜାନିଛୁ।
ଜାନିଛୁ।
ଫେର ମା ଘରେ ଆଇଛନ୍ ନା କେମିତି?
ଗାଡ଼ି ବି ବଇଛନ୍ ବୋ।
ଆରେ ବୁଝଛ। ବାବୁ କଥା କହି ଶିଖ ରେ।
ଏ ପିଲା, ଏ ଯମୁନା କେ ପାନି ଆନି ଗଲେ ରେ, ଆମକୁ ଦେଖି ମାରୁତି ଫୁଟା।
ଏ ବାବୁ, ବିଷୟ ଫେର ଧର୍ମା ଯେ ସରସ୍ୱତୀ ପିତା ବ୍ରହ୍ମାଟା କିଏ?
କିଏ?
ତମର ଦ୍ୱାରା ତ ଭାଇ ବୋଲେ ଶୁଣ ଟିକେ। କାମ ଅଛି ବାବୁ? ହଁ, ବୋଲছে କାଁ?
ମା ଆ ଆ ମା ମା ଉ ଆ ଆ ମା।
ଆସେ ଯେ।
ଏ
ପାଗଳ।
ଏ ଉ ଆ ଆ ମା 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 ଉ ଆ ଆ।
ଏଟା କାଁ କହୁଛି? ମୁଇଁ ପାଗଲ ପ୍ରେମୀ।
ଦନ୍ତ ସରେ ସରସ୍ୱତୀ କାଥି ଲାଗି ହେଲା? ଦନ୍ତ ସରେ ସରସ୍ୱତୀ କାଥି ଲାଗି ହେଲା?
ତୁଇ ବାହାକେ ପଚାରିଲେ ସେ ବାହାକ କରୁছে।
ମୃଦଙ୍ଗରେ ସରସ୍ୱତୀର କେନ୍ ଜାଗା ନ ଅଛି? ତୁଇ ଯଦି ଦକ୍ଷତା ବାହାକ କହିବୁ ରେ ମୋର ଭାଇ। ଆଉ ଉ ଆ ଆ ଆ ଆ ଆ ଆ ଓ ଏଟା କାଣା ଚଲେଇଛୁ?
ଏଟା ଗଲା
ତୁଇ ଯଦି ଦକ୍ଷତା ହଉ ଉଠବୁ ବୋଲେ କହିବୁ ଆଣ୍ଠି ନମେ।
ଏ ବାବୁ,
ତୁଇ ଯଦି ବାହାକ ବୋଲେ।
ଏ ପିଲା, ସ୍ୱର ମାନେ ଗୋଟେ ଗୋଟେ ଶିଖବା ଯିବା ବୋଲି ସଞ୍ଚାର ଦେଖିଛୁ ନା? ଟିଭି ଦେଖବୁ, ସଞ୍ଚାର ସ୍ୱର ଗୋଟେ ଦମା। ହେ ବ୍ରହ୍ମାଙ୍କର ବରଷରେ ଗୋଟିଏ ନିମିଷ, ସେ ମହାତ୍ମା ପ୍ରଭୁଙ୍କର ହୋଇଥାଏ ଶେଷ ଯେ।
ସାଧୁ ଜନ ହେ ଶୁଣ,
ସାଧୁ
ଜନ ହେ ଶୁଣ, ସାଧୁ ଜନ, ସାଧୁ ଜନ ହେ ଶୁଣ।
ଏଟା ବିନା କଟଲେ ବିନା କଟଲେ ସଚେ ଦେଖ, ବିନା କଟଲେ କେନ୍ ଛେଚରି ହଉଛେ, ତୁଇ ସ୍ୱର ନି ପାବୁ ଭାଇ।
ସଞ୍ଚାର ସ୍ୱର ଶୁଣ। ହେ ବାବୁ, ଆସ। ବ୍ରହ୍ମାଙ୍କର ବରଷରେ ଗୋଟିଏ ନିମିଷ, ସେ ମହାତ୍ମା ପ୍ରଭୁଙ୍କର ହୋଇଥାଏ ଶେଷ ଯେ। ପହିଲା ଟେକ୍ନିକ ଥି କୀର୍ତ୍ତନ କର।
ତୋର ତ ବୋଲା ହାତ ଛାଟ ନୁହେଁ ରେ ଭାଇ। ଆରେ ମନୁଷ୍ୟକେ ଦେଖିକିରି ଚିନ୍ତା କର। ଆରେ ଫଟା କଣ ପହଲା ବୁଦ୍ଧି ଖଞ୍ଜ ବଇଲା। ଆରେ ଫଟା ଟିନ୍ ପହଲା ମନୁଷ ଚିନ୍ ବଇଲା।
କାଁ ବୋଲଛେ?
ବାବୁ ଜଗନ୍ନାଥ
ବସି ଶୁଣୁଥା ତ
କୁଟା ଛିନଲେ ଯିବୁ ବୁଲଲା ତ ବଇଲା।
କାଁ ବୋଲଛେ ବାବୁ? ବ୍ରହ୍ମାଙ୍କର ବରଷରେ ଗୋଟିଏ ନିମିଷ, ସେ ହୋଇଥାଏ ବରଷରେ ଶେଷ। ବ୍ରହ୍ମାଙ୍କର ବରଷରେ ଗୋଟିଏ ନିମେଷ, ସେ ମହାତ୍ମା ପ୍ରଭୁଙ୍କର ହୋଇସାରିଥାଏ। ଏ ବାବୁ, ଶ୍ରୀକୃଷ୍ଣ ଅଟନ୍ତି ସେଇ ରାଜା ବୈକୁଣ୍ଠଠାରେ ସେ ଅଟଇ ବାସ। ଏ ପିଲା, ଆପଣ ଦେହକୁ କୃଷ୍ଣ ଦୁଇ ଭାଗ କଲେ। ଗୋଟେ ଭାଗ ପୁରୁଷ ଯେ କନ୍ୟା ବୋଲାଇଲେ। ଯେ କୃଷ୍ଣ ବାବୁ ନିତା ବିଷ୍ଣୁ ଦିନେ କାଣା କରିଛନ୍ ବାବୁ? ଆପଣା ଦେହକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଅଙ୍ଗ ହଇଲା ପୁରୁଷ, ଆବାର ଗୋଟି ହଇଲା ଯେ ନାରୀ ଭାଇ। ଯେନେ ଦୁଇ ଭାଗ ହେଇଛନ୍, କାଇଁ ବାବୁ? ଅତି ସୁନ୍ଦର ଦିଶଇ କାମିନୀ ରତନ। ଚମ୍ପକ ପଲାଏ ସେଇ ଦିଶଇ ବଦନ ଯେ।
ଗୋପନରେ ତାକୁ ଯେ ଅତି ଆନନ୍ଦରେ ପ୍ରସବ କରିଲେ। ଯେତେବେଳେ ବାବୁ ସେହି ନାରୀ ସହିତ ବାବୁ ବିଷ୍ଣୁଙ୍କର ବାବୁ ସଙ୍ଗମ ହୋଇଛେ, ସେନୁ କାଣା ହେଇଛେ ବାବୁ? ଏ ପ୍ରସବ କରିଲେ ଜାଣ। ପ୍ରସବ କରି ଜାଣ। କାଣା ବାବୁ? କୁଞ୍ଚିତ କୁଞ୍ଚିତ। ଯେ ବାବୁ, ଯେତେବେଳେ ବାବୁ ସେଇ ସୁନ୍ଦର ନାରୀ ଗୋଟିଏ ଅଣ୍ଡା ଆକୃତି ବାବୁ ପ୍ରସବ କରିছে, ଏହା ଦେଖିକରି କିଏ? ନିତା ବିଷ୍ଣୁ ଆନନ୍ଦିତ ହେଇଛନ୍ତି ବା। ଆଉ କହିଛନ୍, ଯେତେବେଳେ ଆନନ୍ଦ ହେଇକରି କହିଛନ୍ ସେ ନାରୀକୁ, ନାରୀ କାଁ ବୋଲଛେ ବାବୁ? ଆଉ ଗୋଳକ ଜଳେ ତାହାକୁ ସେ ପ୍ରସବ କରିଥିଲେ ଯେ କୁଞ୍ଚିତ କୁନ୍ଦଳ ବା ଅଣ୍ଡାଟାକେ ସେହି ନାରୀ କେନ ବାବୁ ଗୋଳକ ଜଳରେ ବିସର୍ଜନ କଲେ। ହଁ, ଆଉ କାଣା ହେଇଛେ? ଏହା ଦେଖି କୃଷ୍ଣ ହଁ। ଏହା ଦେଖି ଗୋଳକ ମଣ୍ଡଳର ବାବୁ ବିଷ୍ଣୁ କ୍ରୋଧିତ ହୋଇଲେ। ଆଉ ଅପତ୍ୟହୀନ ହୋଇବ ସଂସାର ବହିରେ। ଅପତ୍ୟହୀନ ଅର୍ଥାତ୍ ବାବୁ, ତମେ କେବେ ବି ମା ହୋଇପାରିବ ନାହିଁ। ଅଭିଶାପ ଦେଇଛନ୍। ସରସ୍ୱତୀ ଇନୁ ଗୋଟେ ଆବିର୍ଭାବ ହେଲେ। ଏକ। ଦୁଇ ନମ୍ବର ହେଲା ଯେ ଯେତେବେଳେ ବାବୁ ସରସ୍ୱତୀ ଏବଂ ବିଷ୍ଣୁ କଥୋପକଥନ କରୁଛନ୍, କାଣା ହେଇଛେ ବାବୁ? ଯେ ଦିନେ କୃଷ୍ଣ ବା ବିଷ୍ଣୁ କହୁଛନ୍ ସରସ୍ୱତୀକେ, ମୁଇଁ ନର ଦେହ ଧରି ମର୍ତ୍ତ୍ୟରେ ଜନ୍ମ ନେବି। ବୋଲେ ସରସ୍ୱତୀ କହେସନ୍, ଯଦି ତମେ ମୋର ପ୍ରାଣନାଥ, ତମେ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରବ, ମୁଇଁ ହେଲେ ଜନ୍ମ ଗ୍ରହଣ କରବି ବୋଲସନ୍। ବୋଲେ ସେନେ କହିଥିଲା ବିଷ୍ଣୁ, ଏ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ। ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ ଅବଶ୍ୟ ଅଛି ମରଣ। ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ ଅବଶ୍ୟ ଅଛି ମରଣ। ଏ ସର୍ବଗ୍ରାସୀ କାଳ। ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ହଉଛେ ଭାଇ ବିଷୟ, ତମର ତମର ଦୁହି ବାବୁ ଖେଳ କରୁଛ, ଆର୍ କିଛି ନାଇଁ। ଯେ ଯେତେବେଳେ ସରସ୍ୱତୀ କହିଛନ୍ ବିଷ୍ଣୁଙ୍କୁ, ସେନେ କାଣା ହେଇଛେ? ଆରେ ବାୟା ମନ, ସମୟ ତ ସରି ଯାଉଛେ।
ଆରେ ବାୟା ମନ, ସମୟ ତ ସରି ଯାଉଛି।
ବିଷୟ ହଉଛେ, ଆରେ ବାୟା ମନ, ବଳ କସି କସି। ଇଥିର ଗୀତ କେହି ନାଇଁ ଜାନି। ଏ ନଷ୍ଟର ଶରୀର ପାଇ।
ଶିଶୁଗଣ ଖେଳୁଛନ୍ତି। ସେତେବେଳେ ବାବୁ ଶବରପଲ୍ଲୀରେ କୃପାଜଳ ଋଷି ବାବୁ ଅତି ବିରସିତ ହଉଛନ୍। ସେତେବେଳେ ଛୁଆମାନେ ଖେଳୁଛନ୍ ବାବୁ, ଅତି ଆନନ୍ଦର ଶବରପଲ୍ଲୀରେ ଛୁଆମାନେ ଖେଳୁଛନ୍। ତ ସେତେବେଳେ କୃପାଜଳ ବାବୁ ଗୋଟେ ଆକାଂକ୍ଷା ଥିଲେ ଯେ ମୋର କୁଟୀରେ ବି ଏନ୍ତା ଯଦି ସନ୍ତାନ ଶିଶୁ କନ୍ୟାଟା ହେଇଥିତା, ତ ଭଗବାନ ମୁଇଁ କାଇଁ ଦୋଷ କଲି ଯେ ଅପୁତ୍ରିକ ହେଇକରି ରହିଲି। ତ ଏଇନେ ଗୋଟେ ସରସ୍ୱତୀ ଜନ୍ମ ନେବେ। ସେ ସରସ୍ୱତୀ କିଏ?
କିଏ?
ପଲେଇ ଗଲାନ। ଏ ବାବୁ,
ସମ୍ବଲପୁରୀ ଗୋଟେ ଗା।
ଏ ବାବୁ, ସମ୍ବଲପୁରୀ ତ ବହୁତ ଗାମା, ଗୋଟେ ଗାନା ନ, ଗୋଟେ ତାଲ ଦେମା, ବୁଝିଲେ କି? ମହରା ଗୋଟେ କହିଥିଲେ ଯାଇକି।
ପ୍ରଶ୍ନ କରାହେଇଛେ ଭାଇ, ଚେଷ୍ଟା କର।
ମାୟା ଜାଲେ ପଡ଼ି ରେ ଭୁଲି ଗଲୁ ତୁଇ ସବୁ। ମନୁଇ ବଲି ରେ କେତେ ମାରୁଛୁ ଭାଉ। ମନୁଆ, ମନୁଆ, ଜୀବ ଗଲେ ମାଟି ମିଶିଯିବ। ମନୁଆ, ମନୁଆ,
ଜୀବ ଗଲେ ମାଟି ମିଶିଯିବୁ।
ମହରା ଖାଇଦେଲେ ହେତକେ ଜାଣୁଥିବୁ। ମନୁଆ,
ମନୁଆ, ଜୀବ ଗଲେ ମାଟି ମିଶିଯିବୁ।
ଭାଇ, ନୂଆ ନୂଆ ଶିଖୁଛ, ନୂଆ ନୂଆ ଭଲ ଭଲ କଥା କହ। ବେକାର କଥା ଲାଗଲେ ଭଲ ନି ଲାଗେ। ଯଦି ବେକାର କଥା ଲାଗଲେ କେଚରା ହେବା କୀର୍ତ୍ତନ।
କେଚରା ହେସି।
हम भी नहीं छोड़ेंगा।
नहीं छोड़ेंगे।
ତତେ ଭାଇ ଯେନ୍ ପ୍ରଶ୍ନ କରାଯାଏ ଉତ୍ତର ଦେ ମତେ। ମତେ ପ୍ରଶ୍ନ କର।
ଏ ବାବା, ଦୁହି ଲୋକ ଲଢ଼ିଆ ଦୁହି ବାପ ବୁଝିଲେ କୁଦିଆ। ଏ ବାବୁ।
ଦୁଇ ବୋଲ ଦେଲେ ତୋର ଘିଚି ଦବୁ ଭାଇ। ଦୁଇ ବୋଲ ଦେଲେ ତୋର।
ଏ ବାବୁ, ଗାନା ମାନେ ଶୁଣ, ବହୁତ ଗାନା ଶୁଣାବାର ଅଛି। ମାୟା ଜାଲେ ପଡ଼ି ରେ ଜୀବ ଗଲେ।
ତମେ ଯେନ୍ ଗାନା ଗୋଟେ ବଜଉଛ, ତମକେ ମିଠା ଲାଗୁଛେ? ଲାଗୁଛେ। ଆଁ? ତୁଇ ତଲୁ ବସିକିରି ନି କହ ଭାଇ, ତତେ ଅଧା ଘଣ୍ଟା ଟାଇମ ଦିଆଯାଉଛେ ଖାଲି। ଗୌରବ ପୁଅ, ଓଏ ଗୌରବ ପୁଅ, ମତେ ଟେନସନ ନି କରେ।
ଏ ବାବୁ, ତୁ ଦୁନିଆ, ଏ ଦୁନିଆ। ଏ ପିଲେ, ଜୀବ ଗଲେ। କେତେ ବୁଝାମି ରେ ତୁଇ ଅବୁଝା ହେଉଛୁ କାଇଁ? ଆଉ କାଁ ବୋଲେ ବାବୁ? ଏ କେତେ ବୁଝାମି ରେ ତୁଇ ଅବୁଝା ହେଉଛୁ କାଇଁ?
ମଲା ବେଳେ ନେଇ।